ମଇ ୩୧ ନିର୍ଜଳା ଏକାଦଶୀ, ଗାଈକୁ ଚୁପଚାପ ଖୁଆଇ ଦିଅନ୍ତୁ, ଏହି ଗୋଟିଏ ଜିନିଷ ଦୂର ହୋଇଯିବ ଦାରିଦ୍ର୍ୟତା। ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ କୃପା ପ୍ରାପ୍ତ କରିବା ପାଇଁ ଏକାଦଶୀ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ପ୍ରତ୍ୟେକ ଏକାଦଶୀରେ ବିଶେଷ ମହତ୍ତ୍ୱ ରହିଥାଏ, ଯେଉଁଦିନ କିଛି ବିଶେଷ ଉପାୟ କରିବା ଦ୍ୱାରା ବ୍ୟକ୍ତିର ସବୁ ପ୍ରକାର ମନସ୍କାମନା ପୂରଣ ହୋଇଥାଏ। ହିନ୍ଦୁ ଧର୍ମ ଅନୁଯାୟୀ ଗାଈର ସେବା ନିସ୍ୱାର୍ଥପର ଭାବରେ କଲେ ଘରେ ମାତା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ଯେଉଁ ଘରେ ଗାଈର ସେବା ହୋଇଥାଏ, ସେହି ଘରେ ମାତା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ମାତ୍ର ଯେଉଁ ଘରେ ଗାଈର ସେବା ହୋଇନଥାଏ, ସେ ଘରେ ସବୁବେଳେ ବାଧାବିଘ୍ନ ଆସିଥାଏ। ସହରରେ ରହୁଥିବା ଲୋକ ଗାଈର ସେବା କରି ନପାରିଲେ ବି ପ୍ରତ୍ୟେକ ଦିନ ରୋଟି ନିଶ୍ଚୟ ଖୁଆଇଥାନ୍ତି। ଏମିତିରେ ଗାଈକୁ ପ୍ରତ୍ୟେକ ଦିନ ଘର ପ୍ରଥମ ରୋଟି, ଗୁରୁ ଗ୍ରହ ଦୁର୍ବଳ ଥିଲେ ରୋଟିରେ ଏକ ଚିମୁଟା ହଳଦୀ, ମାନସିକ ଚିନ୍ତା ଥିଲେ ରୋଟିରେ ଗୁଡ଼ ମିଶାଇ ଖାଇବାକୁ ଦେବା ଉଚିତ। ମାତ୍ର କିଛି ଜିନିଷ ଯଥା ବାସି ରୋଟି, ପଚାସଢ଼ା ଖାଦ୍ୟ ଏବଂ ବଳକା ଖାଦ୍ୟ ଗାଈକୁ ଖାଇବାକୁ ଦିଅନ୍ତୁ ନାହିଁ, ନଚେତ୍ ଏହାଦ୍ୱାରା ଗୋମାତାଙ୍କ ଅପମାନ ହୋଇଥାଏ। ଏହା ବ୍ୟତୀତ ଅଶ୍ୱତ୍ଥ ପତ୍ର ଖାଇବାକୁ ଦେଉଥିଲେ ନିଜେ ଗଛରୁ ଛିଡ଼ାଇ ଦିଅନ୍ତୁ ନାହିଁ ଏବଂ ଗାଈକୁ କ୍ଷୀର ମଧ୍ୟ ଖାଇବାକୁ ଦିଅନ୍ତୁ ନାହିଁ, ନଚେତ୍ ଘରକୁ ଦାରିଦ୍ର୍ୟତା ଆସିଥାଏ। ଗାଈର କୌଣସି ଅଶୁଭ ନଥାଏ, ତେଣୁ ଯେଉଁ ଭୂଭାଗରେ ଘର ବନାଇଥିବାର ସେଠାରେ 15 ଦିନ ପାଇଁ ଗାଈ ବାଛୁରୀ ବାନ୍ଧି ଦିଅନ୍ତୁ, ଯାହାଦ୍ୱାରା ସେହି ସ୍ଥାନ ପବିତ୍ର ହୋଇଯିବ ଏବଂ ସେହି ସ୍ଥାନରେ ସବୁ ଆସୁରିକ ଶକ୍ତିର ନାଶ ହୋଇଯିବ। ଗାଈ ରାସ୍ତା ଅଟକାଇଲେ ଗାଈ ଏବଂ ବାଛୁରୀର ଏକା ସାଥିରେ ଦର୍ଶନ। ଗାଈ ଲାଞ୍ଚ ମାରିଲେ ଏହା ଶୁଭ ହୋଇଥାଏ। ଗାଈଠାରୁ ମିଳୁଥିବା ପଞ୍ଚଗବ୍ୟ ସବୁ ରୋଗର ନିବାରକ ଅଟେ ଏବଂ ତାହା ରୋଗ ପ୍ରତିରୋଧକ କ୍ଷମତାକୁ ମଧ୍ୟ ବୃଦ୍ଧି କରିଥାଏ। ଗାଈ ସମ୍ମୁଖକୁ ଗଲେ ସଂକ୍ରମଣ ରୋଗ ଭଲ ହୋଇଥାଏ। ଗାଈକୁ ଘରେ ରଖିବାକୁ ସକ୍ଷମ ନହେଲେ ବି ପ୍ରତ୍ୟେକ ଦିନ ଗାଈକୁ ଖାଇବାକୁ ନିହାତି ଦେବା ଉଚିତ। ଗାଈ ନଥିଲେ ପ୍ରତ୍ୟେକ ଦିନ ଗାଈ ନାମରେ ପଇସା ରଖି ତାହାକୁ ସମୟ ସମୟରେ କୌଣସି ଗରିବକୁ ଭୋଜନ, ମନ୍ଦିର କିମ୍ବା ଗୋଶାଳାକୁ ଦାନ କରିପାରିବେ। ଗାଈକୁ ଅଇଁଠା ଖାଇବାକୁ ପଡ଼ିଥାଏ, ତାହାର କାରଣ ହେଉଛି ରାମାୟଣ ଯୁଗରେ ମାତା ସୀତାଙ୍କ ଠାରୁ ମିଳିଥିବା ଅଭିଶାପ। ନିଜ ପୂଜ୍ୟ ପିତାଙ୍କ ପିଣ୍ଡଦାନ ନିମନ୍ତେ ମାତା ସୀତା, ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ଗୟା ଯାଇଥିଲେ। ମାତ୍ର ପିଣ୍ଡଦାନ ନିମନ୍ତେ ସବୁ ଜିନିଷ ନଥିବାରୁ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ଜିନିଷ ଆଣିବାକୁ ଗଲେ। ମାତ୍ର ଏପଟେ ସମୟ ହେବାରୁ ଦଶରଥଙ୍କ ଆତ୍ମା ପିଣ୍ଡଦାନ ମାଗିଥିବାରୁ ମାତା ସୀତା ବାଲୁକା ସ୍ତୂପ ବନାଇ ବଟବୃକ୍ଷ, କେତକୀ ଫୁଲ, ଫାଲ୍ଗୁ ନଦୀ ଏବଂ ଗୋମାତାଙ୍କ ସାକ୍ଷୀ ରଖି ପିଣ୍ଡଦାନ କଲେ। ରାମଚନ୍ଦ୍ର ଆସି ଯେତେବେଳେ ମାତା ସୀତାଙ୍କୁ ପଚାରନ୍ତି, ମାତା ସୀତା ପିଣ୍ଡଦାନ କରିବା କରିଥିଲେ? କିନ୍ତୁ ରାମଚନ୍ଦ୍ର ଯେତେବେଳେ ପ୍ରମାଣ ମାଗିଲେ, ସେତେବେଳେ ମାତା ସୀତା ସାକ୍ଷୀ ରଖିଥିବା ବଟବୃକ୍ଷ, କେତକୀ ଫୁଲ, ଫାଲ୍ଗୁ ନଦୀ ଏବଂ ଗୋମାତାକୁ ପଚାରିଲେ। କିନ୍ତୁ ବଟବୃକ୍ଷକୁ ଛାଡ଼ି ସମସ୍ତେ ମିଛ କହିଥିଲେ। ସେଇଦିନଠାରୁ ମାତା ସୀତାଙ୍କ ଅଭିଶାପ ଅନୁଯାୟୀ ଗୋମାତାଙ୍କ ପୂଜ୍ୟ ହୋଇ ବି ସୁଦ୍ଧା ଅଇଁଠା ଖାଆନ୍ତି। ମାତ୍ର ଯଦି ଆପଣ ପ୍ରତ୍ୟେକ ଦିନ ଘରର ପ୍ରଥମ ରୋଟି ଗାଈକୁ ଦିଅନ୍ତି, ତେବେ ଜୀବନରେ ସବୁ ଦୁଃଖ କଷ୍ଟ ଦୂର ହେବ।